ଜାତୀୟ ମାନ୍ୟତା ଦୌଡ଼ରେ ଏବେ ରାଇଘରର ଛେଳି। ଏନେଇ National Bureau of Animal Genetic Resource ନିକଟରେ ଛେଳି ବିଷୟରେ ସମସ୍ତ ତଥ୍ୟ ପ୍ରଦାନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଏହି ଦେଶୀ କିସମର ଛେଳି ଅଛନ୍ତି। ଅନ୍ୟ ଅଞ୍ଚଳରେ ଦେଖାଯାଉଥିବା ଛେଳିଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏହାର ଦୁଗ୍ଧକୁ ଶିଶୁମାନେ ଖାଇପାରିବେ। ସେପରି ଉତ୍କୃଷ୍ଟ ଚମଡ଼ା, ଲେଣ୍ଡିଖତ ଓ ମାଂସ ପାଇଁ ପ୍ରସିଦ୍ଧ ଥିବା ସହ OUAT ପକ୍ଷରୁ ଗବେଷଣା କରାଯାଇଛି, ଯାହାଫଳରେ ଏହି ରାଇଘରିଆ ଛେଳିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଦୀର୍ଘ ବର୍ଷ ଧରି ଏହି ଛେଳିକୁ ବ୍ରିଡ୍ ମାନ୍ୟତା ଦେବା ପାଇଁ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରୟାସ କରିଆସୁଥିଲା। ବିଞ୍ଝାରପୁର ଗାଈ ଓ ଚିଲିକା ମଇଁଷିକୁ ପୂର୍ବରୁ ଜାତୀୟ ସ୍ତର ବ୍ରିଡ୍ର ମାନ୍ୟତା ମିଳିଛି। ରାଇଘର ଛେଳିକୁ ମଧ୍ୟ କିପରି ମାନ୍ୟତା ମିଳିବ, ସେ ଦିଗରେ ଅଧିକ ଗବେଷଣା ଚାଲିଥିଲା। ଏହା ନବରଙ୍ଗପୁର ଜିଲ୍ଲା ଡାବୁଗାଁ, ଉମରକୋଟ, ଝରିଗାଁ, ଚାନ୍ଦାହାଣ୍ଡି ବ୍ୟତୀତ ଓଡ଼ିଶା ଛତିଶଗଡ଼ ସୀମାର ଦେଓଭୋଗର କିଛି ସ୍ଥାନରେ ଦେଖିବାକୁ ମିଳନ୍ତି। ଏସବୁ ଅଞ୍ଚଳରେ ବସବାସ କରୁଥିବା ଭତରା ଓ ଗଣ୍ଡ ପ୍ରଜାତି ଅଧିବାସୀ ଏହି ଛେଳି ପାଳନ କରି ପରିବାର ପ୍ରତିପୋଷଣ କରନ୍ତି। ଏହାର ରଙ୍ଗ ନାଲି। ସେହିପରି ହାଲକା ଧୂସର, କଳା ଓ ଧଳା ରଙ୍ଗ ମିଶା ଧୂସର ରଙ୍ଗର ମଧ୍ୟ ଛେଳି ଦେଖାଯାଆନ୍ତି। 9ରୁ 10 ମାସ ହେଲା ପରେ ଛେଳିଙ୍କ ଶରୀରରେ ପରିପକ୍ୱତା ଆରମ୍ଭ ହୋଇଥାଏ। ପ୍ରତି 7ରୁ 8 ମାସରେ ଏମାନେ ମାତୃତ୍ୱ ଲାଭ କରିଥାନ୍ତି। ଗୋଟିଏ ଥରକରେ ଏମାନେ 2ରୁ 3ଟି ଶାବକକୁ ଜନ୍ମ ଦେଇଥାନ୍ତି। ବଡ଼ କଥା ହେଉଛି, ଏଭଳି ଛେଳିଙ୍କ ବଂଶବୃଦ୍ଧି ଜଲ୍ଦି ହେଉଛି। 12 ମାସ ହେବା ବେଳକୁ ଶାବକଟି 17ରୁ 18 କେଜି ଓଜନର ହୋଇଥାଏ। ଗୋଟିଏ ପରିଣତ ବୟସ୍କ ଛେଳିର ଓଜନ 32 କିଲୋ ପର୍ଯ୍ୟନ୍ତ ରହୁଛି। ମାଇ ଛେଳି ଦୈନିକ ଅଧା ଲିଟରରୁ 1 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଉଛି। ଛେଳିର ଶରୀର ଓଜନର ପ୍ରାୟ 48.5% ଖାଇବା ଯୋଗ୍ୟ ମାଂସ ମିଳୁଥିବା ବେଳେ ଗୋଟିଏ ଛେଳିଠାରୁ ବର୍ଷକୁ 200 କିଲୋ ଲେଣ୍ଡି ମିଳେ, ଯାହା ଗାଈ ଗୋବରଠାରୁ 2.5 ଗୁଣା ଅଧିକ ଶକ୍ତିଶାଳୀ ଅଟେ।
ବିକୁଛେ। ଆମର ଛେଳି ଛୁଆ ଫୁଟେଇଛେ ଦୁଇଟା, ଗୋଟେ ତିନିଟା ଫୁଟେଇଛେ। ତ ଚରାଇବାକୁ ନେଇଛେ, ଘାସ ଖାଇବେଛେ, ଆଣିକରି ଖାଦ୍ୟ ଦେବୁଛେ, ପାଣି ଦେବୁଛେ। ଅଧିକ ରୋଗ ନାଇଁ ଧରେ, କମ ରୋଗ ବାତାଇଛେ। ଆମର ଛେଳି ଅଧିକ ବିକ୍ରି ହେଇଛେ ବଜାର।
ରାଇଘରିଆ ଛେଳି ପୋଷିବା ଦ୍ୱାରା ବହୁତ ମାନେ ବର୍ଷକୁ ଦୁଇଥର ତାର ଛୁଆ ଦେଉଛି ଏବଂ ତାହିଁରେ ରୋଗ ବୋଲବା ଜିନିଷ କିଛି ହେଉନାହିଁ, ଏତିକି ସହଜରେ ହେଉନାହିଁ। ଆଉ ଜଙ୍ଗଲରେ ଛାଡ଼ିଦେଲେ ସେମାନେ ଆରାମସେ ଘାସ ଘୁସା ଖାଇକିରି ଚରିକିରି ଆସୁଛନ୍ତି। ରାଇଘରିଆ ଛେଳି ଟେଷ୍ଟ ବୋଲେ ବହୁତ ସୁନ୍ଦର ଲାଗେ ଆଉ ଖାଇବା ପାଇଁ ବି ମଜା ଲାଗେ। ରାଇଘରିଆ ଛେଳି ଚାଷ କରିବା ଦ୍ୱାରା ଆମର ଆଦିବାସୀ ଲୋକଙ୍କର ବହୁତ ଉପକୃତ ହେବେ ବା।
ତେବେ 2016ରେ ଏହି ଛେଳି ଉପରୁ OUAT ଗବେଷଣା କରିବ ବୋଲି ପଶୁ ସମ୍ପଦ ବିକାଶ ପକ୍ଷରୁ ସୂଚନା ଦିଆଯାଇଥିଲା। ଯଦି ଏହି ପ୍ରଜାତି ବ୍ରିଡ୍ ମାନ୍ୟତା ମିଳେ, ତେବେ ସାରା ଓଡ଼ିଶାରେ ଏହାକୁ ପାଳନ କରାଯିବା ସହ ଛେଳି ଚାଷୀମାନେ ଅଧିକ ଉପକୃତ ହୋଇପାରିବେ। ଏ ସଂକ୍ରାନ୍ତରେ OUAT ବରିଷ୍ଠ ପ୍ରାଣୀ ବିଶେଷଜ୍ଞ ଡାକ୍ତର ସୁଶାନ୍ତ ଦାସ କହିଛନ୍ତି, ଛେଳିଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି, ସେଥିପାଇଁ ଏମାନେ କମ୍ ରୋଗାକ୍ରାନ୍ତ ହୁଅନ୍ତି। ଏମାନଙ୍କ କ୍ଷୀର ମଣିଷ ପାଇଁ ବେଶ୍ ଉପକାରୀ, ସେଥିପାଇଁ ଏହାର ଚାହିଦା ରହିଛି ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡାକ୍ତର ରାଧେଶ୍ୟାମ ଲାଇକା।
ରାୟଗଡ଼ର ଛେଳିଟା କ'ଣ ହେଉଛି, ଆପଣଙ୍କର ଛତିଶଗଡ଼ ବ୍ରିଡ୍ ଆଉ ରାୟଗଡ଼ ଲୋକାଲ ବ୍ରିଡ୍ ଦୁଇଟା ମିଶିକି ଯେଉଁଟା ଅଛି, ସେଇଟା ଟିକେ ଉନ୍ନତ ଧରଣର ହେଉଛି। ହାଇବ୍ରିଡ୍ ନାହିଁ, କିନ୍ତୁ ଉନ୍ନତ ଧରଣର। ସେଇଟା ଦୁଇ ଦୁଇଟା ଲେଖା ଛୁଆ ପକାଉଛି। ସେଥିପାଇଁ ଆମେ ବାଛିକିରି ରାୟଗଡ଼ରେ ଆଣିଲୁ। ହଁ, ତା ମାଂସର ଟେଷ୍ଟ ବି ବେଶୀ। ସେଇଟା ମାର୍କେଟରେ 800 ଟଙ୍କା ଲେଖା ଆମେ ବିକୁଛୁ କିଲୋ। ରାୟଗଡ଼ର ବ୍ରିଡ଼ର ଯେଉଁଟା ବିକ୍ରି ହେଉଛି, ବଜାର ଯାକ ବିକ୍ରି ହେଉଛି। ଆଉ ଏଠିକାର ଯେଉଁଟା ବିକ୍ରି ହେଉଛି ଲୋକାଲର, ସେଇଟା 700 ଟଙ୍କା। ସେଥିପାଇଁ ଆମେ ସେଠିରେ ଆଣିକିରି 1.5 ବର୍ଷ ହେଲା ସେଇଟା ଆମେ ପୋଷୁଛୁ। ଆଣିକିରି ପାଖାପାଖି ଚାରିଟା ଖଣ୍ଡେ ଖାସି ବିକିଲୁ 22-22 ହଜାର ଲେଖା। ସେ ତାର ଯେଉଁ ଛେଳିର ଲେଣ୍ଡି ଯେଉଁଟା କହୁଛି, ଗୁହ ଯେଉଁଟା କହୁଛି, ସେଇଟା ଆମର ଗୋବର, ଯେଉଁ ଗାଈ ଗୋବରଠୁ ଉନ୍ନତ ଧରଣର ସେଇଟା। ଆମେ ନିଜେ ଜମିକୁ ବ୍ୟବହାର କରୁଛୁ। ଆମେ 2 ଏକର ଜମିକୁ ତିନି ଶଗଡ଼ ଦେଇ ତିନି ଟ୍ରାକ୍ଟର ଦେଇଥିଲୁ। ତିନି ଟ୍ରାକ୍ଟର ଧାନ। ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଖତ ବ୍ୟବହାର କରୁଛି, ତାଠୁ କମ୍ ଖତରେ ଆମର ଭଲ ଧାନ ହେଇଛି।
ଛେଳି ବର୍ତ୍ତମାନ ଯେଉଁଟା OAT ତରଫରୁ ଯେଉଁ ଜାତୀୟ ମାନ୍ୟତା ଦେବା ପାଇଁ ପ୍ରୟାସ କରିଛନ୍ତି, ତାହା ଏଇ ଦେଶୀ ଛେଳିଠାରୁ ଏଇ ଛେଳିଟା ଅଧିକ ଲାଭଦାୟକ ଏବଂ ଚାଷୀମାନେ ଅଧିକ ଲାଭବାନ ହେଇପାରିବେ। ତେଣୁ ଏହାକୁ ଏକ ସ୍ୱାଗତ ଯୋଗ୍ୟ କଥା। ତେଣୁ ଏହାକୁ ଯଦି ଜାତୀୟ ଛେଳିର ମାନ୍ୟତା ଦିଆଯାଏ, ତାହେଲେ ଆମ ଅଞ୍ଚଳର ଯେଉଁ ଛେଳି ଚାଷୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଅନେକ ଯୋଜନା ରହିଛି ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ। ତ ଏଇ ଛେଳି ଯଦି ଯେତେବେଳେ ଚାଷୀ ପାଳନ କରନ୍ତି, ତାହେଲେ ଅଧିକ ଅର୍ଥ ଉପାର୍ଜନ କରିପାରିବେ ଏବଂ ପ୍ରତି ଘରେ ଘରେ ଏହା ପହଞ୍ଚି ପାରିବ। ଯୋଜନା ଯେଉଁ ଓଡ଼ିଶା ସରକାରଙ୍କର ଅଛି, ବର୍ତ୍ତମାନ ଅନେକ ଗୁଡ଼ାଏ ଯୋଜନା ଅଛି। ଆପଣମାନେ ସମସ୍ତେ ଏଇ ଛେଳି ପୋଷିପାରିବେ ଏବଂ କିଛି ମାତ୍ରାରେ ସରକାରଙ୍କ ତରଫରୁ ରିହାତି ମଧ୍ୟ ରହିଛି। ତେଣୁ ମୋ ଅଞ୍ଚଳର ଚାଷୀ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଏଇ ଛେଳି ଆପଣମାନେ ନେଇକି ପୋଷନ୍ତୁ ଏବଂ ଲାଭବାନ ହୁଅନ୍ତୁ। ନିଶ୍ଚିତ ଭାବରେ ଅନେକାଂଶରେ ଏମାନେ ଲାଭବାନ ହେଇପାରିବେ। ଯେହେତୁ ଯେଉଁ ଚାଷୀମାନେ ଆମର ଯେଉଁ ଅଛନ୍ତି, ଛେଳି କିଣିବା ପାଇଁ ଯେଉଁମାନଙ୍କର ସକ୍ଷମ ନାହିଁ, ଓଡ଼ିଶା ସରକାର ସେଇଥିପାଇଁ କିଛି ରିହାତି ବ୍ୟବସ୍ଥା କରିକି ଯୋଗାଇ ଦେବେ ଆଉ ଚାଷୀମାନେ ଏଥିରେ ନିଶ୍ଚିତ ଭାବେ ଲାଭବାନ ହେଇପାରିବେ।
ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ବଡ଼ ଖବର।